ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ବହୁତ ଜଲ୍ଦି ମିଳିଯିବ। ଆଉ କମେଣ୍ଟ, ସେୟାର, ଲାଇକ୍ ନିହାତି କରିବେ। ଜମା ବି ଭୁଲିବେନି ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ। ସମସ୍ତେ କେମିତି ଅଛନ୍ତି, କମେଣ୍ଟ ନିହାତି କରିବେ। ଆଜି କାମ ତ ସରିଗଲାଣି। ଆଜି ଗୁରୁବାର, ତ ବହୁତ ଜଲ୍ଦି ବି କାମ ସରିଯାଇଛି। ସକାଳୁ ଉଠିଲି, ବ୍ରେକଫାଷ୍ଟ ବନେଇଲି ପତିଦେବଙ୍କ ପାଇଁ ବନେଇଲି। ଆଜି ବ୍ରେକଫାଷ୍ଟରେ ଖିଚଡ଼ି ବନେଇଥିଲି, ତ ସେୟାକୁ ଖାଇକି ସେ ଗଲେ, ତାଙ୍କ ଘରକୁ ଯାଇଛନ୍ତି। ତାଙ୍କ ଆଜି ରହିବେ, କାଲି ଆସିବେ। ତ ମୁଁ ଆଜି ଏକା, ମୋତେ ବହୁତ ବୋରିଂ ବି ଲାଗୁଛି, ଏତେ ବୋରିଂ ଲାଗୁଛି, ଭାବିଲି ଆପଣଙ୍କ ସହିତ କଥା ହେଇଯିବି। ଆଉ ତାପରେ ମୁଁ ତ ବ୍ରେକଫାଷ୍ଟ ବନେଇ ସାରିଲା ପରେ ନିଜର କାମ ସାରିଲି, ଝାଡ଼ୁ ମାରିଲି, ପୋଛା ମାରିଲି ଆଉ ଠାକୁର ପୂଜା କଲି ଗାଧେଇକି। ତାପରେ ନିଜେ ଖାଇଲି, ପୁଣି ଲଞ୍ଚ ପାଇଁ ପ୍ରିପେୟାର କଲି। ଆଜି ଲଞ୍ଚରେ ଆପଣଙ୍କର କ'ଣ କ'ଣ ସବୁ ହେଇଛି ନିହାତି କହିବେ, କାହିଁକି ନା ଆଜି ଗୁରୁବାର, ସମସ୍ତଙ୍କର ଭେଜ୍ ହିଁ ହେଇଥିବ। ସେମିତି କିଛି ନାହିଁ ଆଜି କାହାର ନନଭେଜ୍ ହିଁ ହେଇନଥିବ। ତ ଆମର ବି ଆଜି ଭେଜ୍ ହେଇଛି। ତ ଭେଜ୍ରେ ଭାତ ହେଇଛି, ମିକ୍ସ ଭେଜ୍ ହେଇଛି, ଆଉ ଆଳୁ ଭର୍ତ୍ତା ହେଇଛି, ଆଉ ପାମ୍ପଡ଼, ଆଚାର, ବାସ୍ ଏତିକି। ଆଜି ମୁଁ ଏକା ଖାଇବି, ତ ସେଥିଲାଗି ଅଧିକା କିଛି ଆଇଟମ୍ କଲି ନାହିଁ, କାହିଁକିନା ପତିଦେବ ଥିଲେ ତାଙ୍କ ପାଇଁ ଅଧିକା ଆଇଟମ୍ କରିବା ପାଇଁ ପଡ଼ିଥାନ୍ତା। ସେଥିଲାଗି ମୁଁ ଏକା ଅଛି ମାନେ ବାସ୍ ମୋର ଏତିକି। ମୁଁ ଏକା ଖାଇବି ତ ଏତେ କ'ଣ ପାଇଁ ବନେଇବି? ସେଥିପାଇଁ ମୋତେ ଏକରେ ମୋତେ ଅଧିକା କାମ ହିଁ ପଡ଼ିଯିବ, ସେଥିଲାଗି ମୁଁ ବନେଇ ନାହିଁ। ତ ବାସ୍ ଏତିକି ଖାଇବା। ଆପଣଙ୍କ ଘରେ କ'ଣ କ'ଣ ଆଜି ହେଇଛି ଲଞ୍ଚରେ, ନିହାତି କମେଣ୍ଟ କରିକି କହିବେ। ଆଉ କ'ଣ କହିବି? ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନିହାତି ଭାବେ। ଆଜି ତ ସେମିତି ବୋରିଂ ଲାଗୁଛି ବସି ବସିକି, ଆଉ କ'ଣ କରିବି? ଆଜି ବର୍ଷା ଆପଣଙ୍କ ଆଡ଼େ କେମିତି କ'ଣ ହେଇଛି? ବର୍ଷା ହେଇଛି କି ନାହିଁ? ଆଜି ଖରା ଦେଖେଇଛି, ନିହାତି କମେଣ୍ଟ କରିବେ। ଆମର ତ ଆଜି ପୁରା ଖରା ଦେଖେଇଛି, ବହୁତ ବଢ଼ିଆ ବି ଲାଗୁଛି। ବହୁତ ଦିନ ଧରି ବର୍ଷା ହେଉଥିଲା, ସେଥିଲାଗି ବିଲକୁଲ ବି ଭଲ ଲାଗୁନଥିଲା। ତ ସେଥିଲାଗି ଆଜି ବହୁତ ଖରା ଦେଖେଇଛି। ଖରା ଦେଖେଇଲା ପରେ ବି ହାୱା ବି ଦେଉଛି। ଦେଖନ୍ତୁ, ବହୁତ ସୁନ୍ଦର ହାୱା ଦେଉଛି। ତ ହାୱା ଏଠି କିନ୍ତୁ ଜୋରରେ ଚାଲିଛି, କାହିଁକିନା ଚାରିପଟେ ଖାଲି ଗଛ, ତ ସେଥିଲାଗି ବହୁତ ହାୱା ଚାଲିଛି। ହଁ, ମୁଁ ଯେକୌଣସି ରୋଷେଇର ଭିଡ଼ିଓ ବନଉଛି, ତ ଆପଣ କମେଣ୍ଟ କରିବେ ଆଉ ମାନେ କେଉଁ ଆଇଟମ୍ ବନେଇଲେ ମାନେ ଆପଣଙ୍କୁ ବନେଇକି ଦେଖେଇବି, ତ ନିହାତି କମେଣ୍ଟ କରିକି କହିବେ, କାହିଁକିନା ମୋତେ ସବୁ ଆଇଟମ୍ ଜଣା। ତ ଯାହା ବି କହିବେ ମୁଁ ନିହାତି ବନେଇକି ଦେଖେଇବି। ଆଜି ତ କିଛି କାମ ନାହିଁ କିଛି ବି, ରୋଷେଇ ତ ମୁଁ ସରିଗଲାଣି, ତ ଭେଜ୍ ଉପରେ ହେଇଥିଲା, ସେଥିଲାଗି ଭିଡ଼ିଓ ଆଜି ମୁଁ ବନେଇ ନାହିଁ। ନନଭେଜ୍ ହେଲେ ହିଁ ମୁଁ ବନାଏ, ଭେଜ୍ ହେଲେ ମୁଁ ବନାଏନି ଭିଡ଼ିଓ। ସେମିତି କିଛି ନାହିଁ, ବନେଇବି, କିନ୍ତୁ ଆଜି ମୁଡ଼୍ ବି ନାହିଁ, ଭଲ ଲାଗୁନି ଟୋଟାଲି। ତ ଏକା ଅଛି, ସେଥିଲାଗି ଭଲ ହିଁ ଲାଗୁନି। ତ କ'ଣ କରିବି, ବସିକି ଭିଡ଼ିଓ ବନଉଛି, ନହେଲେ ଇନଷ୍ଟାରେ ଅପଲୋଡ଼ କରୁଛି ଭିଡ଼ିଓ, ନହେଲେ ଲୁଡ଼ୋ ଖେଳୁଛି, ଏଇସବୁ ଚାଲିଛି। ଠିକ୍ ଅଛି। ଆଉ ଆପଣମାନେ, ମୋ ନଖ ଦୁଇଟା ଭାଙ୍ଗି ଯାଇଛି, ଏଇ ଦୁଇଟା ଅଛି କିନ୍ତୁ ଏଇ ଦୁଇଟା ଭାଙ୍ଗି ଯାଇଛି, ବହୁତ ମନ ଦୁଃଖ। ତ ସେଥିଲାଗି କେବେ ପୁଣି ବଢ଼ିବ? ବଢ଼ିବ, ବହୁତ ଜଲ୍ଦି ବଢ଼ିଯିବ। ହେ ଫ୍ରେଣ୍ଡସ୍, ଦେଖନ୍ତୁ ଆଜିର ଖାଇବା କ'ଣ ହେଇଛି। ଭାତ ହେଇଛି, ଆଳୁ ଭର୍ତ୍ତା, ପାମ୍ପଡ଼ ଆଉ ମିକ୍ସ ଭେଜ୍, ଆଉ ଏଠି ଅଛି ଆଚାର। ଆଜି ଗୁରୁବାର ଯେହେତୁ, ଆଜି ତ ନନଭେଜ୍ ଖାଇବାରେ ହିଁ ନାହିଁ। ତ ପ୍ରାୟ ମୁଁ ତ ବହୁତ ନନଭେଜ୍କୁ ଆଭଏଡ଼ କରୁଛି, ବାକି ଆଜି ଭେଜ୍ ହିଁ ସବୁ। ଠିକ୍ ଅଛି, କିଛି କଥା ନାହିଁ। ଆପଣଙ୍କ ଘରେ କ'ଣ ହେଇଛି ନିହାତି କମେଣ୍ଟ କରି କହିବେ।
ଆଉ ତାପରେ ମୁଁ ଖାଇସାରିକି ଆପଣଙ୍କ ସହିତ କଥା ହେଉଛି। ଆଜି ମୁଁ ଏକା ହିଁ ଖାଉଛି, ପତିଦେବ ଆଜି ଖାଉନାହାନ୍ତି ମୋ ସାଙ୍ଗରେ, ତ ସେଥିଲାଗି ମୁଁ ଆଜି ଏକା ହିଁ ଖାଉଛି। ତ ଠିକ୍ ଅଛି, ମୁଁ ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛି। ଟାଟା। ଏବେ ମୁଁ ଖାଇକି ଆସି ସାରିଛି। ଆଉ ଦେଖିଲେ ଆପଣ କ'ଣ କ'ଣ ଖାଇବା ହେଇଥିଲା। ତ ଆଜି ସବୁ ପୁରା ଭେଜ୍ ହିଁ ଭେଜ୍। ଆପଣଙ୍କ ଆଡ଼େ ବର୍ଷା ଆସିଲାଣି? ଆମ ଆଡ଼େ ବହୁତ ଜୋରରେ ବର୍ଷା ଆସିଲାଣି, କିନ୍ତୁ ଖରା ଆଜି ଦେଖେଇଥିଲା, ପୁଣି ବର୍ଷା ହିଁ ଆସୁଛି କେଉଁଠୁ କେଜାଣି। ମାନେ ଏତେ ବିରକ୍ତି ଲାଗୁଛି ନା, ଡେଲି ଡେଲି ବର୍ଷା। ମୁଁ ଭାବିଥିଲି ଆଜି ଖରା ହେଇଛି ତ ନିହାତି ଭାବେ ଆଜି ମାନେ ମୋତେ ଗୋଟେ ଖୁସି ଲାଗିଥିଲା, କିନ୍ତୁ ପୁଣି ବର୍ଷା ଆସିଗଲାଣି। ଆଦୌ ବି ଭଲ ଲାଗୁନି, ଡେଲି ଡେଲି ବର୍ଷା ହେଉଛି ଆଉ ବହୁତ ଥଣ୍ଡା ବି ଲାଗୁଛି ନା। ଏଠି ଚାରିପଟେ ଖାଲି ଗଛ, ତ ସେଥିଲାଗି ବହୁତ ହାୱା ଦେଉଛି, ବହୁତ ହାୱା ଦେଉଛି। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ମୁଁ ଆପଣଙ୍କୁ କହୁଛି। କାଲି ମୁଁ ରାତିରେ ଶୋଇଥିଲି, 2ଟା 3ଟାରେ ବହୁତ ଜୋରରେ ଘଡ଼ଘଡ଼ି ଆବାଜ ହେଲା। ମାନେ ଏତେ ଜୋରରେ ମାରିଲା ନା, ମାନେ ବିଶ୍ୱାସ କରିବେନି। ମୁଁ ଯେତେ ନିଦରେ ଶୋଇଥିଲି ନା, ମାନେ ବହୁତ ଜୋରରେ ଚମକି ଉଠିଲି। ସେଇଠୁ ମୋତେ କହିଲେ କି କ'ଣ ହେଲା ନା, ଘଡ଼ଘଡ଼ି ମାରିଲା ଏତେ ଜୋରରେ। ତ କହିଲେ ତ କାନ ଶୁଣା ହେଇଗଲା, ଏତେ ନିଦରେ ଶୋଇଥିଲୁ? ମୁଁ କହିଲି ହଁ, ଶୁଣା ହେଇଗଲା, କିନ୍ତୁ ବହୁତ ଡର ବି ଲାଗୁଥିଲା। ତାପରେ ଏଇ ଝରକା ବି ଦିଆହେଇଥିଲା, ପୁଣି ଝରକା ଖୋଲି ଦେଖିଲି, କାହିଁକିନା ଏଇ ସାଇଡ଼୍ରେ ତାଳ ଗଛ ବି ଅଛି ନା, ତ କାଳେ ଯଦି ସେଠି ମାରିଥିବ, ସେଥିଲାଗି ପୁଣି ଦେଖିବା ପାଇଁ ପଡ଼ିଲା, କିନ୍ତୁ କିଛି ନଥିଲା। ଆଉ କ'ଣ କରିବା ଏମିତି। କାଲି ରାତିରେ ତାପରଠୁ ଆଉ ମୋତେ ଜମା ବି ନିଦ ହେଲାନି, ଟୋଟାଲି ନିଦ ହେଲାନି। ଆଉ ସେମିତି ରାତି କେତେ 2ଟା 3ଟା ପାଖରୁ ଚାହିଁଛି 5ଟା ପର୍ଯ୍ୟନ୍ତ। ମୋତେ ନା ଘଡ଼ଘଡ଼ି ଆବାଜ ବହୁତ ଡର ଲାଗେ, ବହୁତ ଡର। ତ ସେଥିଲାଗି କାଲି ଆବାଜ ଏତେ ଜୋର ହେଲା ନା, ମୁଁ ଉଠି ପଡ଼ିଲି ଚମକିକି। ଆଉ ପତିଦେବ ତ ଆମର ଗାଁକୁ ଯାଇଛନ୍ତି, ବାକି ଆଜି ମୁଁ ଏକା କେମିତି ରହିବି ଭାବୁଛି। ମୋତେ ତ ରାତିରେ ବି ଡର ଲାଗେ, କିନ୍ତୁ ଏକା ଫିର୍ ବି ଦେଖିବା କ'ଣ ହେଉଛି, ରାତି ହେଲେ ଜଣାପଡ଼ିବ ମୁଁ ରହିପାରୁଛି କି ନାହିଁ। କାଲି ସେ ତ ପଳେଇ ଆସିବେ ସକାଳେ, ବାକି ଆଜି ରାତି କଥା ତ କ'ଣ ହେଉଛି ଦେଖାଯିବ। କିଛି ନାହିଁ, ଲାଇଟ୍ ଫାଇଟ୍ ଅଫ୍ କରିକି ସବୁଆଡ଼େ ଲାଇଟ୍ ଜଳେଇଦେବି, ନା ନା ଲାଇଟ୍ ହିଁ ଲଗେଇବି ସବୁଆଡ଼େ, କାହିଁକି ନା ଅନ୍ଧାର ହେଲେ ଡର ଲାଗିବ ବେଶୀ। ତ ଏମିତି ସବୁ କ'ଣ କରିବା, ବର୍ଷା ବି ଏବେ ହବା ଉପରେ। ପବନ ଦେଖନ୍ତୁ, ବହୁତ ଜୋରରେ ପବନ ଦେଉଛି। ଦେଖାଯାଉ ଆଜି କେମିତି ରାତିରେ ମୁଁ ରାତି ମୋର କଟୁଛି। ମୋତେ ତ ଭାରି ଡର, ମୁଁ ଏକା କ'ଣ କରିବି ଦେଖାଯାଉ। ବହୁତ ଜୋରରେ ପବନ। ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଲାଇକ୍ କରିବେ। ବହୁତ ଜୋରରେ ବର୍ଷା। ଆଉ କ'ଣ କହିବି, ଏବେ ତ ଖାଇସାରିଛି, ଟିକେ ରେଷ୍ଟ ନେବି। ରେଷ୍ଟ ନେଲା ପରେ ପୁଣି ଉଠିକି କ'ଣ କିଛି କାମ ଆଉ ନାହିଁ, ବାକି ଯାଉଛି, ବର୍ଷା ଆସିଲାଣି, ବାହାରେ ବାଲକୁନିରେ କପଡ଼ା ଶୁଖେଇଥିଲି, ତ କପଡ଼ା ତାକୁ ଆଣିବି, ତାପରେ ଟିକେ ଶୋଇବି। ଶୋଇଲା ପରେ ତାପରେ ଉଠିକି ଝାଡ଼ୁ ମାରିବି। ଝାଡ଼ୁ ମାରିଲା ପରେ ତାପରେ ଠିକ୍ ଅଛି, ଏବେ ମୁଁ ରହୁଛି। ଯଦି ଟାଇମ୍ ହେଲା ଭିଡ଼ିଓ ନିହାତି ବନେଇବି, ନହେଲେ ଟାଇମ୍ ଯଦି ନହେଲା ବନେଇ ପାରିବିନି। କିନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୁଁ ଏବେ କପଡ଼ା ଆଣି ସାରିକି ଟିକେ ଶୋଇବି, ତାପରେ ଭିଡ଼ିଓ ଏଡ଼ିଟ୍ କରିବି। ଚାଲନ୍ତୁ ରଖୁଛି, tata, love you all, bye.